ହଠାତ୍ ଚଉକି ଛାଡ଼ି ସଭା ମଝିରୁ ଉଠିଗଲେ ଦୁଇ ବିଧାୟକ। ରାଗରେ ଗରଗର ହେଇ କମ୍ପିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ମନମୁଖୀ କାମ ପାଇଁ ବିଡିଓଙ୍କ ଉପରେ ବର୍ଷିଲେ। ଗୋଟି ଗୋଟି କରି ସବୁର ହିସାବ ମାଗିଲେ ବିଭୂତି ବଳବନ୍ତରାୟ। ବେଶ୍ ସରଗରମରେ ଚାଲିଥାଏ ସଭାଗୃହ। ଉପସ୍ଥିତ ଥାନ୍ତି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଧାୟକ ଓ ଜନପ୍ରତିନିଧିମାନେ। ସମସ୍ତେ ନିଜ ନିଜର ଅଭିଭାଷଣ ରଖୁଥାନ୍ତି। କିନ୍ତୁ ହଠାତ୍ ନିଜ ଚଉକି ଛାଡ଼ି ରାଗରେ ଗରଗର ହେଇ ବର୍ଷିଲେ ଖୋର୍ଦ୍ଧା ଓ ଜଟଣୀ ବିଧାୟକ ପ୍ରଶାନ୍ତ ଜଗଦେବ ଓ ବିଭୂତି ବଳବନ୍ତରାୟ। ହଁ ଆଜ୍ଞା, ଆଜି ଖୋର୍ଦ୍ଧା ଜିଲ୍ଲା ପରିଷଦ ଗୃହରେ ଷଷ୍ଠ ଜିଲ୍ଲା ପରିଷଦର ତୃତୀୟ ସାଧାରଣ ବୈଠକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ତଥା ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ ଓ ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ବିଧାୟକ ବାବୁ ସିଂ, ନବକିଶୋର ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ସହିତ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ ସମିତି ସଭ୍ୟା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ପ୍ରମୁଖ ଯୋଗଦେଇ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ। ତେବେ ସଭା ଆରମ୍ଭରୁ ବିଭିନ୍ନ ଉନ୍ନୟନମୂଳକ ଆଲୋଚନା ସମୟରେ ସଭାକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ସଭା ପରିଚାଳନା କରିବାକୁ ଯାଉଥିବା ବେଳେ ଏହାକୁ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ତୀବ୍ର ବିରୋଧ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କଥା କଟାକଟି ଓ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ସେହି ସମୟରେ ଚୌକିରୁ ଉଠି ସଭା ଛାଡ଼ି ପଳାଇ ଯାଇଥିଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ଜିଲ୍ଲାପାଳ ତାଙ୍କୁ ବୁଝାଇବାକୁ ଚେଷ୍ଟା କରି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ପର୍ଯ୍ୟନ୍ତ ଯାଇଥିଲେ। ମାତ୍ର ବିଫଳ ହୋଇ ପୁଣି ଥରେ ସଭାକୁ ଫେରିବାକୁ ବାଧ୍ୟ ହୋଇଥିବା ବେଳେ ଏନେଇ ଉପାଧ୍ୟକ୍ଷ ଗୋପୀନାଥ ମହାରଣା କହିଛନ୍ତି ଯେ ସରକାରଙ୍କ ନିୟମ ଅନୁଯାୟୀ ଜିଲ୍ଲା ପରିଷଦ ବୈଠକରେ ଆବଶ୍ୟକ ସ୍ଥଳେ ଉପାଧ୍ୟକ୍ଷ ସଭା ପରିଚାଳନା କରିବାରେ କୌଣସି ତ୍ରୁଟି ନାହିଁ। ତେବେ ସେ ଆମ ଜିଲ୍ଲା ପରିଷଦ ବୈଠକରେ ଅତିଥି ରୂପେ ଆସିଥିଲେ, ମାତ୍ର ଏଭଳି ସଭା ଛାଡ଼ି ଚାଲିଯିବା ଅତ୍ୟନ୍ତ ଦୁଃଖ ତଥା ପରିତାପର ବିଷୟ।
ଜିଲ୍ଲା ପରିଷଦର ପଞ୍ଚାୟତିରାଜର ନୀତି ନିୟମ ଅନୁସାରେ ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ଯେହେତୁ ସେମାନେ ଆମର ନିମନ୍ତ୍ରିତ ସଦସ୍ୟ। ଆମର ଜିଲ୍ଲା ପରିଷଦ ସଭାପତି ରୂପଶ୍ରୀ ମାଝୀଙ୍କ ନେତୃତ୍ୱରେ ସଭା ଚାଲିଥିଲା। ଏଠି ଯେତେବେଳେ ଆମର ମନ୍ତ୍ରୀ ଆସିଲେ, ସେଠି ଆମେ ମନ୍ତ୍ରୀଙ୍କୁ ସ୍ୱାଗତ କଲୁ। ଏହି ସମୟରେ ଆମର ଖୋର୍ଦ୍ଧାର ବିଧାୟକ, କାହିଁକି ସେ ମାନ୍ୟବର ବିଧାୟକ, ତାଙ୍କୁ ଆମେ ଦଳ ସମ୍ମାନ ଦେଉଛୁ, ଆମ ଗୃହରେ ସମ୍ମାନ ଦେଉଛୁ, ଯେହେତୁ ସେ ପବିତ୍ର ବିଧାନସଭାର ସଦସ୍ୟ। କିନ୍ତୁ ସେ ଏଠି ଆମର ଜିଲ୍ଲା ପରିଷଦ ଗୃହରେ ଗୋଟେ ବିରୋଧୀ ଦଳ ଜିଲ୍ଲା ପରିଷଦ ସଦସ୍ୟ ଭଳି ବ୍ୟବହାର କରିବା, ଏଇଟା ଆମକୁ ଭଲ ଲାଗିଲାନି। ତାପରେ ସେ କାହିଁକି ବ୍ୟକ୍ତିଗତ ଭାବେ ଛାଡ଼ିକି ଚାଲିଗଲେ ସଭାଗୃହ, ସେ ସେଇଟା ତାର ଉତ୍ତର ଦେଲେ।
ସେପଟେ ଏହି ଘଟଣା ପରେ ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟ ବିଡିଓଙ୍କ ଉପରେ ଖୁବ୍ ବର୍ଷିଥିଲେ ଓ ଅଭିଯୋଗ ଆଣି କହିଥିଲେ କି ଜଟଣୀର ବର୍ତ୍ତମାନର ବିଡିଓ ପୂର୍ବତନ ବିଧାୟକ ପାଣ୍ଠିର କାର୍ଯ୍ୟାଦେଶ ପ୍ରଦାନ କରିବାରେ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବାରେ ଓ କାର୍ଯ୍ୟର ବିଲ୍ ପ୍ରସ୍ତୁତ କରିବାରେ ବହୁତ ହଇରାଣ କରୁଛନ୍ତି। ଜଣେ ଲୋକ ପ୍ରତିନିଧି ହିସାବରେ ଲୋକଙ୍କ କାମ ତାଙ୍କ ପାଖକୁ ନେଇଗଲେ ବିଡିଓ ସହଯୋଗ କରୁନଥିବାରୁ ଖପ୍ପା ହୋଇ ସେ ମଧ୍ୟ ସଭା ଛାଡ଼ି ପଳାଇଥିଲେ।
ସାରା ଜିଲ୍ଲା ପରିଷଦ ମିଟିଂର ପାର୍ଟ। ସେମାନେ ଯିଏ ଯାହାର ନିଜର କ୍ୱେଶ୍ଚିନ୍ ପଚାରିକି ଗଲେ। ବାକି ଯେଉଁ ଜିନିଷ ପାଇଁ କୋଉଥିପାଇଁ କିଏ ଗଲେ, ସେଟା ଅନରେବଲ୍ ମେମ୍ବର୍ସ ମାନେ ହିଁ ଜାଣିଥିବେ। କାହାର କାର୍ଯ୍ୟ ବ୍ୟସ୍ତତା ଅଛି, କ'ଣ ଅଛି, ସେଟା ଅନରେବଲ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି, ସେମାନେ ହିଁ କହିପାରିବେ।
ତେବେ ନୂତନ ସରକାରଙ୍କ ସମୟରେ ପ୍ରଥମ ଜିଲ୍ଲା ପରିଷଦ ବୈଠକରେ ଦୁଇ ଜଣ ବିଧାୟକ ଏମିତି ସଭା ଛାଡ଼ି ଚାଲିଯିବା ନେଇ ଏବେ ଖୋର୍ଦ୍ଧାରେ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ଖୋଲାଖୋଲି କେହି କିଛି କହିନଥିଲେ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଏ କଥାକୁ ସ୍ୱୀକାର କରିଛନ୍ତି।
କାହିଁକି ମୁଁ ଯେହେତୁ ଆଗେ ପରିଚାଳନା କରିସାରିଥିଲି, ସେ ସେହେତୁ ପରିଚୟ ଦେବା ପାଇଁ ସେ ତାଙ୍କର ପ୍ରୟାସ କରୁଥିଲେ। ତେଣୁ ପାଇଁ ବିଧାୟକ ଯେହେତୁ ଜାଣି।
ହଠାତ୍ କିନି ଆସିଲେ, ରାଗିକି ପଳେଇଲେ। ଯେ ସେମିତି କିଛି ବଡ଼ ଘଟଣା ନାହିଁ, ସାମାନ୍ୟ କଥା। ସେମିତି ସବୁ ଜାଗାରେ ହୁଏ। ଟିକେ ଟିକେ କଥାକୁ କାହା ମନ ଭିତରେ କାହା ପର୍ସନାଲିଟି ଥାଇପାରେ, ସେ ଅଲଗା କଥା। କିନ୍ତୁ ଆମେ ଯେହେତୁ ଗୋଟେ ଗୃହରେ, ପବିତ୍ର ଗୃହରେ ଆମେ ଆମ ଜିଲ୍ଲାର ଡେଭଲପମେଣ୍ଟ କାମ ପାଇଁ ବିଷୟ ଆଲୋଚନା କରୁଛେ, ତେଣୁ ସମସ୍ତଙ୍କର ଅଧିକାର ରହିଛି, ସମସ୍ତେ କହିପାରିବେ। ତେଣୁ ସିଏ ଯେଉଁ ତାଙ୍କର କ'ଣ ପର୍ସନାଲିଟି ମୁଁ କହିପାରିବିନି।
ଖୋର୍ଦ୍ଧା ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।